ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣଙ୍କର ବହୁତ ଡିମାଣ୍ଡ ଥିଲା ଯେ ସାର୍, ମାନେ ଆପଣଙ୍କର ପ୍ରୋଭିଜନାଲ୍ ଲିଷ୍ଟ ଆସିସାରିଲା ପରେ, ସିଲେକ୍ସନ୍ ଲିଷ୍ଟ ଆସିଲା ପରେ କଟ୍ ଅଫ୍ ଆଣନ୍ତୁ, କେତେ କଟ୍ ଅଫ୍ ଯିବ expected and according previous year calculation, and ତା ସହିତ ଆପଣଙ୍କର ଯେଉଁଟା ମାନେ ପ୍ରିଭିୟସ୍ ଇୟର୍ ପୋଷ୍ଟ କମ୍ ଥିଲା, ଏ ବର୍ଷ ପୋଷ୍ଟ ଅଧିକା ଥିଲା, ବହୁତ ସାରା ଆସ୍ପେକ୍ଟ ଅଛି, ଆମେ ଦେଖିଲେ ଜାଣିପାରିବା। ଆଣ୍ଡ ତା ସହିତ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଆପଣ କେମିତି କରିବେ, ଆପଣଙ୍କର ଯେମିତି ହିନ୍ଦୀ ସାଂସ୍କ୍ରିଟ ପିଲାଙ୍କ ଡିଷ୍ଟ୍ରିକ୍ଟ ଚେଞ୍ଜ ହେଇଯାଉଛି ଚଏସ୍, ମୁଁ ଆପଣଙ୍କୁ ଦେଖେଇଥିଲି ନ୍ୟୁଜ୍ ଗୋଟେ କାଲି। ତ ନିଶ୍ଚିତ ଭାବରେ ଆପଣ ସେମିତି ହେବ କି ଏବଂ ଆପଣଙ୍କୁ ଏଥର ନୂଆ ପାସୱାର୍ଡ଼ ଦ୍ୱାରା ଅର୍ଥ କ'ଣ? ଆପଣଙ୍କର ରେଜଲ୍ଟ ପାଇଁ ପାସୱାର୍ଡ଼ ଦିଆଗଲା, କେତେ ପିଲା ପାଇପାରିଲେନି ପାସୱାର୍ଡ଼ ଏବଂ ରେଜଲ୍ଟ ଦେଖିପାରିଲେନି। ତ ଏହାର ଅର୍ଥ ହେଉଛି କେହି କାହା ରେଜଲ୍ଟ ନ ଜାଣନ୍ତୁ, ସବୁ ସିକ୍ରେଟ୍ ରହୁ, ଯାହା ଆମେ କରୁଛୁ ସିକ୍ରେଟ୍ ରହୁ। ବହୁତ ଯାହା ହେଇଗଲା ପବ୍ଲିକ୍, ବହୁତ ହେଇଗଲା, ଆଉ ଆମେ ପବ୍ଲିକ୍ କରିବୁନି। ଯାହା ବି ହଉ, କିନ୍ତୁ ବର୍ତ୍ତମାନ ଏଇ ଭିଡ଼ିଓ ସମସ୍ତ ପାଇଁ ହେଲ୍ପଫୁଲ୍ ରହିବ ଯେଉଁଟା ଆପଣଙ୍କର ଡିଷ୍ଟ୍ରିକ୍ଟ ଚଏସ୍ ଦେବାକୁ ଚାହୁଁଛନ୍ତି। ମୁଁ ଏଠି କହି ରଖିବାକୁ ଚାହିଁବି, ଆପଣଙ୍କର 1ରୁ 2 ୱିକ୍ ଲାଗିବ ଆପଣଙ୍କର ଆସିବା ପାଇଁ ଯେଉଁ ସିଲେକ୍ଟ ଲିଷ୍ଟ, ଯେଉଁଟା ରିଜେକ୍ଟ ଲିଷ୍ଟ, ସିଲେକ୍ଟ ଲିଷ୍ଟ, ତାପରେ ଆପଣଙ୍କ ଫାଇନାଲ୍ ଲିଷ୍ଟ ଆସିବ, ତାପରେ district choice. And district choice କେମିତି କରାଯିବ? ଡିଷ୍ଟ୍ରିକ୍ଟ ଚଏସ୍ ଆପଣ କରିସାରିଲା ପରେ ସେମାନେ ସିଲେକ୍ସନ୍ କେମିତି କରିବେ? ସପୋଜ୍ ୟୁଆର୍ କାଟାଗୋରୀ ଯେତିକି ସିଟ୍ ଅଛି, ସେଠି ୟୁଆର୍ କାଟାଗୋରୀ ଯେଉଁମାନେ ଏସ୍ ଟି ଓମେନ୍ ଥିବେ, ତାଙ୍କୁ ଆଗେ ଦିଆଯିବ ତାଙ୍କ ଚଏସ୍ ଅନୁସାରେ, ତାପରେ ଏସ୍ ଟି ମେନ୍, ତାପରେ ଏସ୍ ସି ଓମେନ୍, ତାପରେ ଏସ୍ ସି ମେନ୍, PWD ସବୁ ଆଗେ ଦିଆଯିବ। ଦେନ୍ ତାପରେ ଏସ୍ ସି ମେନ୍, ତାପରେ SEBC women, ଦେନ୍ ତାପରେ SEBC ମେନ୍, ତ ତାପରେ ଜେନେରାଲ ଓମେନ୍, ତାପରେ ଜେନେରାଲ ମେନ୍। ଏଇ ସିକ୍ୱେନ୍ସରେ ଆପଣଙ୍କୁ ଅନରିଜର୍ଭ କାଟାଗୋରୀ ଦିଆଯିବ। ତ ଅନରିଜର୍ଭ କାଟାଗୋରୀ ସରିଗଲା। ଅନରିଜର୍ଭ କାଟାଗୋରୀ ସରିଗଲା ପରେ ବାକି ଆପଣଙ୍କର ଯେଉଁ ରହିଲା ଆପଣଙ୍କର ରିଜର୍ଭେସନ୍ କାଟାଗୋରୀ, ସେଠି ଆପଣଙ୍କର ଏସ୍ ସି, SEBCରେ ଓନ୍ଲି SEBC ପିଲା ନେବେ, ଏସ୍ସିରେ ଓନ୍ଲି ଏସ୍ ସି ପିଲା ନେବେ, ଏସ୍ଟିରେ ଓନ୍ଲି ଏସ୍ ଟି ପିଲା ନେବେ। ତ ୟୁଆର୍ କାଟାଗୋରୀକୁ ଛାଡ଼ିଲା ପରେ ବାକି ଯେଉଁମାନେ ରହିଲେ SEBC, SC, ST, ସେମାନେ ନିଜ କାଟାଗୋରୀ ସିଟ୍ ନେବେ। ତ ସେମାନଙ୍କର ବି ଆଗ ଓମେନ୍ ଦିଆଯିବ ପ୍ରିଫରେନ୍ସ, ତାପରେ ମେନ୍ ପ୍ରିଫରେନ୍ସ ଦିଆଯିବ, ସବୁଠି ସେଇଆ। ଏବଂ ଆଉ ଗୋଟେ ବଡ଼ ସବୁଠୁ କଥା ହେଲା ଓମେନ୍ ରିଜର୍ଭେସନ୍, ଯେଉଁ ORV Act women reservation 33%, ଏଇଟା ବି ଦିଆଯିବ ନା। ତ ଏଇଟା ଆପଣଙ୍କର ଅନରିଜର୍ଭ କାଟାଗୋରୀ ଦିଆଯିବ, ପ୍ରତି କାଟାଗୋରୀ ଦିଆଯିବ, ଅନରିଜର୍ଭ ପ୍ରତି କାଟାଗୋରୀ ଦିଆଯିବ। ଯେତେବେଳେ ଦିଆଯିବ, ସେତେବେଳେ ଦେଖାଯିବ ଯେ ଏଇ ଟୋଟାଲ୍ ନମ୍ବର ଅଫ୍ ଯେତିକି ସିଲେକ୍ସନ୍ ହେଲେ ପିଲାମାନେ, ତା ଭିତରେ 33% ଓମେନ୍ ଆସୁଛନ୍ତି କି ନାହିଁ। ଯଦି ଆସିଗଲେ ଠିକ୍ ଅଛି, କିଛି ନାହିଁ। ଯଦି ନ ଆସିଲେ, ସପୋଜ୍ 22% ଆସିଲେ, ତାହେଲେ ବାକି 11% ସିଟ୍ ଆପଣଙ୍କୁ ପୁଅ ପିଲାଙ୍କୁ ଦିଆଯିବ, ରିଜର୍ଭ ରଖାଯିବ, ଓନ୍ଲି ଝିଅ ପିଲାମାନଙ୍କୁ ଦିଆଯିବ। ତ ଏଇଟା ହେଉଛି ORV and ଏଇଟା ଆପଣଙ୍କର ଓମେନ୍ ରିଜର୍ଭେସନ୍ ଆକ୍ଟ, ଏଇ ଅନୁସାରେ ଆପଣଙ୍କୁ ଦିଆଗଲା। ଦେନ୍ ଆମେ ଯଦି କହିବା, ଏଇସବୁ ସରିଲା ପରେ ଆମେ ବର୍ତ୍ତମାନ ଆସିବା ଯେ ସିଲେକ୍ସନ୍ ଆପଣଙ୍କର ଯେତେବେଳେ ହେଇଗଲା, ଡିଷ୍ଟ୍ରିକ୍ଟ ଚଏସ୍ ହେଇଗଲା, ଆପଣ ଜଏନିଂ କରିବେ। ଏହା ଡିସେମ୍ବର ସେକେଣ୍ଡ ୱିକ୍, ଥାର୍ଡ଼ ୱିକ୍ ଭିତରେ ମୁଁ କହିଛି କମ୍ପ୍ଲିଟ୍ ହେଇଯିବ ପ୍ରୋସେସ୍। ଆଣ୍ଡ ଆପଣଙ୍କୁ ଭେରିଫିକେସନ୍ ପରେ 24 ତାରିଖ ଲାଷ୍ଟ ଥିଲା, ଆଣ୍ଡ ତାପରେ ଗୋଟେ ୱିକ୍ରୁ 2 ୱିକ୍ ଟାଇମ୍ ଲାଗିବ। ତ ଏଇଟା ହେଉଛି ବର୍ତ୍ତମାନ ଏ ବର୍ଷର ଭ୍ୟାକାନ୍ସି ଆପଣ ଦେଖୁଛନ୍ତି। ଗତ ବର୍ଷର ବହୁତ କମ୍ ପୋଷ୍ଟ ଥିଲା। ଗତ ବର୍ଷ ମୁଁ ଆପଣଙ୍କୁ ଦେଖାଉଛି, ଗତ ବର୍ଷ ନ ଦେଖିଲେ ଆପଣ ଏ ବର୍ଷ ଜାଣିପାରିବେନି। ତ ଗତ ବର୍ଷ ମୁଁ ଆପଣ ଦେଖୁଛି, ଆପଣ ଦେଖନ୍ତୁ ଏଠି ଏଇ ଯେଉଁ ପୋଷ୍ଟ ସଂଖ୍ୟା ଥିଲା, ଏଇଟା ବହୁତ କମ୍ ଥିଲା। ଏଠି ଆପଣଙ୍କର 1800 ପୋଷ୍ଟ ଥିଲା, ଏ ବର୍ଷ 6000 ପ୍ଲସ୍ ପୋଷ୍ଟ ଅଛି। କିନ୍ତୁ ଏଥର ଏସ୍ ଟି କାଟାଗୋରୀ ପୋଷ୍ଟ ଅଧିକା ଅଛି। ଆଣ୍ଡ ଗତ ବର୍ଷ ନର୍ମାଲ୍ ଥିଲା, କାହିଁକିନା ଆପଣଙ୍କର ଆଗରେ ସ୍ପେଶାଲ୍ ଡ୍ରାଇଭ୍ ବାହାରିଗଲା, କିଛି ଫିଲ୍ଅପ୍ ହେଇଗଲା, ତାପରେ ଜେନେରାଲ୍ ଡ୍ରାଇଭ୍ ବାହାରିଲା। ଓକେ, ତ ଏ ବର୍ଷ କିନ୍ତୁ କ'ଣ ହେଲା ନା ଆପଣଙ୍କର ନର୍ମାଲ୍ ଗୋଟେ ହିଁ ରିକ୍ରୁଟମେଣ୍ଟ ବାହାରିଲା, ଆଉ ଗୋଟେ ବାହାରିବ। ତ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଏଇ ଯେଉଁ ପୋଷ୍ଟ ଅଛି, ଏଇ ପୋଷ୍ଟ ଆପଣଙ୍କର ମାନେ ଆମେ ଯଦି କହିବା, ଏ ପୋଷ୍ଟ ଭ୍ୟାରି କରୁଛି, କାହିଁକିନା ଆପଣଙ୍କର ଦେଖନ୍ତୁ, ସବୁ କାଟାଗୋରୀ ଆପଣ ଦେଖିବେ, ଟୋଟାଲିଂ କରିଦିଅନ୍ତୁ, ବହୁତ ଭ୍ୟାରି କରିବ, ଠିକ୍ ଅଛି। ଆଣ୍ଡ ଆଉ ସବୁଠୁ ବଡ଼ କଥା, କେତେ ଜଣଙ୍କର ଏଇଟା ବି ଗୋଟେ ଆସ୍ପେକ୍ଟ ରହିଛି ଯେ ଗତ ବର୍ଷ ଯେହେତୁ ପୋଷ୍ଟ କମ୍ ଥିଲା, କଟଅଫ୍ ଅଧିକ ହେଇଯାଇଥିଲା, ଏ ବର୍ଷ ପୋଷ୍ଟ ଅଧିକ ଅଛି, କଟଅଫ୍ କମ୍ ଯିବ ନା ଆଜ୍ଞା? ତାକୁ ମେକଅପ୍ କରିଦେଉଛି କିଏ ନା ସିଲାବସ୍ ରିଲିଜ୍। ଗତ ବର୍ଷ ସିଲାବସ୍ ରିଲିଜ୍ ହେଲା, ଦେଢ଼ ମାସରେ ପରୀକ୍ଷା ହେଲା, ପିଲାଙ୍କ ପାଖରେ ଗାଇଡ଼ ନଥିଲା, ବୁକ୍ ନଥିଲା, ସିଲାବସ୍ ନଥିଲା, ପ୍ରିପାରେସନ୍ କମ୍ ଥିଲା। ତେଣୁ କମ୍ ପୋଷ୍ଟରେ ବି କଟ୍ ଅଫ୍ ଆପଣଙ୍କର ଯେତିକି ଗଲା, ଏ ବର୍ଷ ଅଧିକ ପୋଷ୍ଟ ବି କଟ୍ ଅଫ୍ ସେଇ ପାଖାପାଖି ଯିବ। କାହିଁକି ନା ପିଲାମାନଙ୍କ ପାଖରେ ଆଗରୁ ସିଲାବସ୍ ଥିଲା, ସେମାନେ ପ୍ରିପେୟାର ହେଉଥିଲେ। ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଏଇଟା କିଛି ଇମ୍ପାକ୍ଟ ପକାଇବନି ଯେ ଗତ ବର୍ଷର ପୋଷ୍ଟ କମ୍, ଏ ବର୍ଷର ପୋଷ୍ଟ ଅଧିକା, ଇମ୍ପାକ୍ଟ ପକାଇବନି, କାହିଁକିନା ସିଲାବସ୍ ପିଲାଙ୍କ ପାଖରେ ଆଗରୁ ଥିଲା। ତ ନେକ୍ସଟ ଏଇ ଜିନିଷ ଦେଖିଲା ପରେ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଏବେର ସିଲାବସ୍ ଦେଖାଉଛି, ବର୍ତ୍ତମାନର ପୋଷ୍ଟ ଦେଖାଉଛି, ବର୍ତ୍ତମାନ ଯେଉଁ ପୋଷ୍ଟ ଆସିଛି, ଏଇ ପୋଷ୍ଟ ସହିତ କମ୍ପାରିଜନ୍ କରି ଦେଖିବା। ତାପରେ ଆମେ ଯିବା ବର୍ତ୍ତମାନ ଦେଖିବା ଆମର ଯେଉଁ ରହିଛି, କେତେ ପିଲା ସିଲେକ୍ସନ୍ କ'ଣ ଗଲା କ'ଣ ନାହିଁ ଦେଖିବା। ତ ଆପଣ ଦେଖନ୍ତୁ, ଆର୍ଟ୍ସ ସେକ୍ସନ୍ ଆପଣ ଦେଖିବେ, ଗତ ବର୍ଷ 1200 ପୋଷ୍ଟ ପାଖାପାଖି, ଏ ବର୍ଷ ପାଖାପାଖି 3000 ପୋଷ୍ଟ ଅଛି। ଗତ ବର୍ଷ ଆପଣଙ୍କର PCM କୁହନ୍ତୁ, CBZ କୁହନ୍ତୁ, 300, ଆମେ 300 ପୋଷ୍ଟ କହିପାରିବା। ଏ ବର୍ଷ କିନ୍ତୁ ପାଖାପାଖି ଆପଣଙ୍କର 1800, ମାନେ CBZ 1700 post ମାନେ ଅଛି। ଅନ୍ୟ ଯେଉଁ କାଟାଗୋରୀ କଥା ଆମେ କହୁନେ, ଟୋଟାଲ୍ କଥା ମାନେ କହୁଛୁ ଏଠି।
ତ ଟୋଟାଲି ଆପଣ ଏତିକି ପୋଷ୍ଟ ଥିଲେ କିଛି ଇମ୍ପାକ୍ଟ ପଡ଼ିବନି, କାହିଁକିନା ଅନରିଜର୍ଭ କାଟାଗୋରୀ ପୋଷ୍ଟ କମ୍ ଅଛି। ଠିକ୍ ଅଛି। ତେଣୁ ଆପଣଙ୍କର ଜିନିଷ ହେଉଛି ଯେ ସିଲାବସ୍ ମୁଁ ଯାହା କହିଲି ସେଇଟା ଭ୍ୟାରି କରୁ। ସିଲାବସ୍ ମାନେ ଆପଣଙ୍କର ଇମ୍ପାକ୍ଟ ପକାଇବ, କାହିଁକିନା ଆଗରୁ ସିଲାବସ୍ ନଥିଲା, ଏବେ ପିଲାଙ୍କ ପାଖରେ ସିଲାବସ୍ ଥିଲା, ପ୍ରିପାରେସନ୍ କରୁଥିଲେ। ତ ଆପଣଙ୍କର ଗୋଟେ ଜିନିଷ ଆପଣ ଲକ୍ଷ୍ୟ କରିବେ ଯେ କେତେ ପିଲା କ୍ୱାଲିଫାଏ କରିଛନ୍ତି, ଆଉ ଗୋଟେ ବଡ଼ ମାନେ ପ୍ରସ୍ପେକ୍ଟ ତା ଭିତରେ। ତ ଏଇ ପିଲା କ୍ୱାଲିଫାଏ ସଂଖ୍ୟା ଦେଖିବା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଗତ ବର୍ଷର ଯେଉଁ ଥିଲା। ଗତ ବର୍ଷର ଏଇଟା ହେଉଛି ସିଲେକ୍ଟ ଲିଷ୍ଟ। ଏଇ ସିଲେକ୍ଟ ଲିଷ୍ଟରେ ହାଏଷ୍ଟ ଯାଇଥିଲା ଯାହା ଆପଣ ଦେଖିପାରିବେ, ଆଣ୍ଡ ଲୋଏଷ୍ଟଟାକୁ ହିଁ ଆମେ କଟ୍ ଅଫ୍ କହୁ। କିନ୍ତୁ ଏଇ ସିଲେକ୍ଟ ଲିଷ୍ଟ ଯେଉଁମାନେ ଥିଲେ, ସମସ୍ତେ କ'ଣ ଚାକିରି ପାଇଛନ୍ତି? ଯେଉଁମାନେ କି କାଉଣ୍ଟ ମାନେ ଯାଉଛନ୍ତି, ଆପଣଙ୍କର ପ୍ରୋଭିଜନାଲ୍ ଲିଷ୍ଟରେ ସିଲେକ୍ଟ ହେଉଛନ୍ତି, ସମସ୍ତେ ଚାକିରି ପାଉନାହାନ୍ତି। କାହିଁକିନା ସେମାନେ ବାଦ ପଡ଼ିବେ ଚାକିରିରୁ, କାହିଁକିନା ST category ଯେଉଁ ଅଛି, ସେମାନେ ST category ପିଲାମାନେ ଅନରିଜର୍ଭ ସିଟ୍ ନେଇଯିବେ, ଅନରିଜର୍ଭ ସିଟ୍ ଆପଣ ସରିଯିବ। ତ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ, ଆର୍ଟ୍ସ ସେକ୍ସନରେ ଗତ ଥର URA 76 point something ଯାଇଥିଲା ଏବଂ SEBC 74 point, PCM ସେକ୍ସନରେ 62 point something and SEBCରେ 57 point something, CBZରେ 69 and 63। ଏହା ରହିଥିଲା ଗତ ବର୍ଷ କଟଅଫ୍। ଏ ବର୍ଷ ବି ପାଖାପାଖି ସେମ୍ ରହିବ, ଏତେ ମୁଭ୍ କରିବନି। କ'ଣ ସେମ୍ ରହିବ ଆମେ ଦେଖିବା ଲାଷ୍ଟକୁ। ଏବଂ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଇ ଦେଉଛି ଗତ ବର୍ଷର ସିଲେକ୍ସନ୍ ଲିଷ୍ଟ। ତ ଏଇଟା ଫାଷ୍ଟ ମୁଁ ଆପଣଙ୍କୁ PCM ଦେଖାଉଛି, ଆପଣ ଦେଖନ୍ତୁ, ଏଇଟା PCM ରହିଛି, TGT PCM। ତ PCM ସେକ୍ସନରେ ଗତ ବର୍ଷ 85 ହାଏଷ୍ଟ। ହାଏଷ୍ଟଟା ବର୍ତ୍ତମାନ ଆମର ଇମ୍ପୋର୍ଟାଣ୍ଟ ନୁହେଁ। ତ ଲୋଏଷ୍ଟ ମାର୍କ କେତେ? ଲୋଏଷ୍ଟ ଯଦି ଦେଖିବେ ଆପଣଙ୍କର, ମୁଁ କହୁଥିଲି 62, କିନ୍ତୁ ଆପଣଙ୍କର ଏଠି 52। କାହିଁକି ମୁଁ ଆପଣଙ୍କୁ କହିବି, ଏଇଟା ପରେ କହିବି। ଏଇଟା କିନ୍ତୁ ସିଲେକ୍ସନ୍ ଯାଇନି, ଏ ପିଲାମାନେ ସିଲେକ୍ସନ୍ ପାଇନାହାନ୍ତି। ଓକେ, ତ କ'ଣ ପାଇଁ ଏଇଟା ଲେଖା ହେଇଛି ତାହେଲେ? ବିଜୟ ପାଣିଗ୍ରାହୀ ଯିଏ ଅଛନ୍ତି, ସେ ଏବେକା ଆସ୍ପିରାଣ୍ଟ ଅଛନ୍ତି, ସିଲେକ୍ସନ୍ ପାଇନାହାନ୍ତି। କ'ଣ ପାଇଁ? ଯଦି ଏଇଟା ସିଲେକ୍ସନ୍ ନଗଲା, ଏଇଠି ଲେଖା ହେଇଥିଲା କ'ଣ ପାଇଁ, ମୁଁ ଆପଣଙ୍କୁ କହିବି। ତ ନେକ୍ସଟ ଆପଣ CBZ ଦେଖନ୍ତୁ। ତ CBZ ଦେଖିଲେ ଆପଣ ଜାଣିପାରିବେ CBZ ସେକ୍ସନରେ ବି କେତେ କଟଅଫ୍ ଯାଇଥିଲା। CBZ ଆପଣ ଦେଖନ୍ତୁ। ତ ଏଇଟା ଗୋଟେ ବେସିକ୍ ଜିନିଷ ହେବ, ଆମେ ଗତ ବର୍ଷ ତୁଳନାରେ ଏ ବର୍ଷ କମ୍ପାରିଜନ୍, କିନ୍ତୁ ସେଟା ଆପଣ ଡିଫରେଣ୍ଟ ରହିବ, ବହୁତ ଜିନିଷ ଡିଫରେଣ୍ଟ ରହିବ। ଓକେ, ତ ଗତ ବର୍ଷ CBZର ଯଦି ଲୋଏଷ୍ଟ ସ୍କୋର ଦେଖିବେ ଆପଣ, ତାହେଲେ ଆପଣ ଦେଖନ୍ତୁ, ମୁଁ ଆପଣ ଦେଖାଉଛି ଏଠି। ଫିମେଲ୍ ଗୋଟେ ଜିନିଷ ଅଛି, ରିଜର୍ଭେସନ୍ ହେଉଛି, ଯେଉଁ ଫିମେଲ୍ ରିଜର୍ଭେସନ୍ ଏଇ ଜାଗାରେ ଆପଣ ଦେଖିବାକୁ ପାଇପାରିବେ। ଫିମେଲ୍ ରିଜର୍ଭେସନ୍ କାହିଁକି? ଆପଣ ଦେଖନ୍ତୁ, UR female, okay, UR male ଯାହା, UR female cut off କମ୍ ଯାଇଛି। କାହିଁକିନା URରେ ଆପଣଙ୍କ ଫିମେଲ୍ ଦେଖନ୍ତୁ, ଲାଷ୍ଟ ଆଡ଼କୁ ଫିମେଲ୍ ଯାଇଛନ୍ତି। କାହିଁକିନା ମୁଁ କହିଥିଲି ଆପଣଙ୍କୁ, 33% ନର୍ମାଲ୍ ଫିଲ୍ଅପ୍ ହେଇଯାଉଛି ଲେଡ଼ିସ୍ ମାନଙ୍କ ଦ୍ୱାରା, ତାହେଲେ ଆଉ ଲେଡ଼ିସ୍ ମାନଙ୍କୁ ଦିଆଯିବ ନାହିଁ। ଯଦି 33% ନର୍ମାଲ୍ ଫିଲ୍ଅପ୍ ନ ହେଉଛି, ତାହେଲେ ପୁଣି ଲେଡ଼ିସ୍ ମାନଙ୍କୁ ଏକ୍ସଟ୍ରା ସିଟ୍ ଦିଆଯିବ, ଆପଣଙ୍କର ସିଟ୍ ଦିଆଯିବ। ତ ଏଇଠି ଆପଣ ଦେଖିପାରିବେ ସେଇଟା। ଓକେ, ତ ଆପଣ ଦେଖିପାରୁଛନ୍ତି, ଏଠି ଫିମେଲ୍ ରିଜର୍ଭେସନ୍ ଦିଆହେଇଛି ଏବଂ ଯଦି ଆପଣ UR mail ଖୋଜିବେ, ତାହେଲେ UR ମେଲ୍ର ଆପଣ ବହୁତ ଉପରେ ପାଇପାରିବେ। ତ ଏଠି ଏଇଭଳି ଭାବରେ ଆପଣଙ୍କର ଯେଉଁ ସେକ୍ସନରେ ବି, ଆର୍ଟ୍ସ ହଉ, PCM ହଉ, CBZ ହଉ, ଯଦି ଫିମେଲ୍ ସର୍ଟେଜ୍ ହେବେ, ତାହେଲେ ସେମାନଙ୍କୁ ରିଜର୍ଭେସନ୍ ହିସାବରେ ଆପଣଙ୍କର ସିଟ୍ ଦିଆଯିବ। ଯଦି ସେମାନଙ୍କର ସିଟ୍ ନ ହେଉଛି, ତାହେଲେ ଆମେ ନର୍ମାଲି କହିପାରିବା PCM 52 and CBZ last ଯେଉଁ ସିଲେକ୍ସନ୍ ଯାଇଥିଲା, କିନ୍ତୁ ସେ ଲାଷ୍ଟ ସିଲେକ୍ସନ୍ ସେଇଟା ନୁହେଁ, ସେଇଟା ମାନେ ଚାକିରି ପାଇନାହାନ୍ତି। କାହିଁକିନା ମୁଁ ଆପଣଙ୍କୁ କହିବି, ମାନେ 1.2 ଟାଇମ୍ସ ପୋଷ୍ଟ ଆପଣଙ୍କର ପିଲାମାନେ ଆସିଥିଲେ ଲିଷ୍ଟ କାଉନସିଲିଂ ପାଇଁ ଆଣ୍ଡ ସେଥିରୁ 100% ସେଠି ଫିଲ୍ଅପ୍ ହେଲା ନାହିଁ ଏବଂ ବାକି ସିଟ୍ ବଳକା ରହିଲା। ଆପଣ ଜାଣିଛନ୍ତି 2700 ପୋଷ୍ଟ, ଆପଣଙ୍କ ଗତଥର 2700 ପୋଷ୍ଟ ଆସିଥିଲା। SC ST ତ ଫିଲ୍ଅପ୍ ହେଲାନି, ଯେ ବ୍ୟାକଲଗ୍ ରହିଲା। ବାକି PCM, CBZ, ଆର୍ଟ୍ସରେ ମଧ୍ୟ ଅନରିଜର୍ଭ ଫିଲ୍ଅପ୍ ହେଲା, ଅନ୍ୟ କାଟାଗୋରୀ ଫିଲ୍ଅପ୍ ହେଲାନି ଆଣ୍ଡ ସେଇ ପିଲାମାନେ ରହିଗଲେ। ଓକେ, ତ ଯେଉଁମାନେ, କାହିଁକିନା ଏଇଟା କ'ଣ ପାଇଁ ହେଉଛି ନା SC, ST, SEBC ଯେଉଁ ପିଲାମାନେ ରହୁଛନ୍ତି ଟପ୍ କାଟାଗୋରୀ, ସେମାନେ UR selection seat ନେଇଯାଉଛନ୍ତି। ବାକି ଆପଣଙ୍କର ଅନରିଜର୍ଭ ପିଲା ବଳି ପଡ଼ୁଛନ୍ତି, ଯେଉଁମାନେ ଜେନେରାଲ ପିଲା ବଳି ପଡ଼ୁଛନ୍ତି ଆଣ୍ଡ ତାଙ୍କ ଯେଉଁ ସ୍ପେସିଫିକ୍ କାଟାଗୋରୀ ରହୁଛି SC ST, ସେଠି ସିଟ୍ ବଳକା ରହିଯାଉଛି। ତ ଏଇ ପ୍ରୋବ୍ଲେମ୍ ହେଉଛି। ଆର୍ଟ୍ସ କାଟାଗୋରୀ ଆପଣ ଦେଖନ୍ତୁ, ଆର୍ଟ୍ସ କାଟାଗୋରୀ ଆପଣ ଦେଖିବେ ଯଦି, ତାହେଲେ ହାଏଷ୍ଟ ଯାଇଥିଲା ଆପଣଙ୍କର 110.5, 110.5 ଯାଇଥିଲା। ତ ଯଦି ଲୋଏଷ୍ଟ ଆପଣ ଦେଖିବେ କମ୍ପ୍ଲିଟ୍ ମାନେ ଆର୍ଟ୍ସର ଦେଖିବେ, ତାହେଲେ ବହୁତ କମ୍। କିନ୍ତୁ ଆର୍ଟ୍ସରେ ଆପଣ ଜାଣିପାରିବେ ଯେତିକି ପୋଷ୍ଟ ହେଇଥିଲା ସେତିକି ପୋଷ୍ଟ ଆପଣଙ୍କର ଲିଷ୍ଟ ଏଟା ନୁହେଁ, ଏଇଟା ବହୁତ ଅଧିକ ପୋଷ୍ଟ ଲିଷ୍ଟ ଅଛି, କିନ୍ତୁ ସେଥିରୁ କମ୍ ପିଲା ସିଲେକ୍ସନ୍ ଯାଇଛି। ଯେଟା ହେଉଛି ଆପଣଙ୍କର ମାନେ କ'ଣ ମେରିଟ୍ ଲିଷ୍ଟ, ଡ୍ରାଫ୍ଟ ମେରିଟ୍ ଲିଷ୍ଟଟା। ତ ପୁରା ଲାଷ୍ଟକୁ ଆସି ଆପଣ ଦେଖିବେ 1900। ତ 1900 ତ ପୋଷ୍ଟ ହିଁ ନଥିଲା। ଓକେ, 1900 ସିନା ଆପଣ ଦେଖୁଛନ୍ତି ଏଠି 1900 ମାନେ ଯେ ପିଲାମାନେ ହେଇଛନ୍ତି, ଏଠି ପୋଷ୍ଟ ନଥିଲା। ପୋଷ୍ଟ କେତେ ଥିଲା? ପୋଷ୍ଟ ଆପଣଙ୍କର 1297 ଥିଲା। ତାହେଲେ ଏତେ ପିଲା କ'ଣ ପାଇଁ? ଏତେ ପିଲା ଏଥିପାଇଁ ଯେ ମାନେ 1.2 ଟାଇମ୍ସ ମୁଁ କହିଲି ପୋଷ୍ଟ ଆପଣଙ୍କର ନିଆଯିବାର ଥିଲା, ଯାହାକି ନିଆଯାଇଥିଲା, ଯେଉଁଥିପାଇଁ ଏତେ ପୋଷ୍ଟ ମାନେ ଭେରିଫିକେସନ୍ ଏଇ ଡ୍ରାଫ୍ଟ ଲିଷ୍ଟ ତିଆରି ହେଇଥିଲା। ତ ଏଇ ପୋଷ୍ଟ ପାଇଁ ଆମେ ବର୍ତ୍ତମାନ ଏଠି ଯଦି ଦେଖିବା, ତାହେଲେ ଆମେ ଯାହା କହୁଥିଲେ, ଆର୍ଟ୍ସ ସେକ୍ସନରେ ଆପଣ କହିପାରିବେ, ଆର୍ଟ୍ସ ସେକ୍ସନରେ ଆପଣଙ୍କର 76 ଓକେ, ଆର୍ଟ୍ସ ସେକ୍ସନରେ 76 and UR category cut off, then ଆପଣଙ୍କର SEBC category 74। ଗତ ବର୍ଷର ଆପଣ ଦେଖନ୍ତୁ, ଏଇଟା ରହିଛି ଆପଣଙ୍କର ମାନେ ଲିଷ୍ଟ ଅନୁସାରେ ଏ ବର୍ଷ ରହିଛି ଭ୍ୟାକାନ୍ସି ଲିଷ୍ଟ। ତ ଆମେ କମ୍ପାରିଜନ୍ କରିବା vacancy list and number of passed candidate, ମାନେ ଯେଉଁମାନେ ପାସ୍ ହେଇଛନ୍ତି ସେଟାକୁ ନେଇକି। ତ ବେସିକାଲି ଅନରିଜର୍ଭ ଯେଉଁଠି ସିଟ୍ ଅଛି, UR seat ଅଛି ଆଣ୍ଡ SEBC seat ଅଛି, ଏଇ ଦୁଇଟା କାଟାଗୋରୀକୁ ଧରିନେଲେ ଆପଣ କଟଅଫ୍ ଆସିବ। ଠିକ୍ ଅଛି। ତ ଆପଣ ଦେଖନ୍ତୁ, ଏଇଠି ଯେଉଁ ପୋଷ୍ଟ ରହିଥିଲା, ତ ଆମେ ଦେଖିବା ଏଠି ମାନେ PCM section, art section କହିବା। ତ ଆର୍ଟ୍ସ ସେକ୍ସନରେ ଯେଉଁମାନେ ମାନେ ହେଉଛନ୍ତି SC ପିଲା, ସେମାନେ 60 ପ୍ଲସ୍ରେ ହେଇଯିବ। ବାକି PCM, CBZ, SC, ST qualifier ଚାକିରି ମୋଷ୍ଟଲି ପାଇଯିବେ। ଓକେ, ତ ନେକ୍ସଟ ରହିଛି କ୍ୱାଲିଫାଏ ମିନ୍ସ ଆପଣଙ୍କର 18 18 36ରେ ST ପିଲା ତ ପାଇଯିବେ କନଫର୍ମ, ଆଣ୍ଡ SC ପିଲାମାନେ ଯେଉଁମାନେ ଅଛନ୍ତି PCM, CBZ, ତ ଆପଣଙ୍କର ମାନେ 45 ପ୍ଲସ୍ ପାଖାପାଖି ରଖୁଛନ୍ତି, 45, 50 ପ୍ଲସ୍ ରଖୁଛନ୍ତି, ଦେନ୍ ଆପଣ ସିଲେକ୍ସନ୍ ହେଇଯିବ। ଓକେ, 50 ପ୍ଲସ୍ ସିଲେକ୍ସନ୍ ହେଇଯିବ SC ପିଲାମାନେ। ST ପିଲାମାନେ ତ ପୋଷ୍ଟ ଅଧିକା ଅଛି, କ୍ୱାଲିଫାୟାର ଚାକିରି। ତ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ପୋଷ୍ଟ, ଆପଣଙ୍କର 6500 ପିଲା କ୍ୱାଲିଫାଏ କରୁଛନ୍ତି 1300 ପୋଷ୍ଟ ପାଇଁ ଆର୍ଟ୍ସରେ ଏବଂ 1100 ମାନେ ପିଲା କ୍ୱାଲିଫାଏ କରୁଛନ୍ତି 700 ପୋଷ୍ଟ ପାଇଁ ଅନରିଜର୍ଭ ପୋଷ୍ଟ ଆଣ୍ଡ 1700 ପିଲା କ୍ୱାଲିଫାଏ କରୁଛନ୍ତି 650। ମୁଁ କାହିଁକି ଟୋଟାଲ୍ କ୍ୟାଣ୍ଡିଡେଟ୍ ନେଇଗଲି? ଟୋଟାଲ୍ କ୍ୟାଣ୍ଡିଡେଟ୍ ହିଁ UR କାଟାଗୋରୀରୁ ଫାର୍ଷ୍ଟ ସିଟ୍ ନେବେ, ତାପରେ ଯାହା ରହିବ ଅନରିଜର୍ଭ କାଟାଗୋରୀ। ଅନରିଜର୍ଭ କାଟାଗୋରୀ ଆମେ କହିବାନି, କାହିଁକିନା ଅନରିଜର୍ଭ କାଟାଗୋରୀ କଥା ହେଉଛି ସେମାନେ ମାନେ ଯେତିକି ପିଲା ପାଇପାରିବେ ନ ପାଇବେ, ସେ ସିଟ୍ ବ୍ୟାକଲଗ୍ରେ ଯିବ। ଓକେ, ତ ସେ ସିଟ୍ ଫିଲ୍ଅପ୍ କରିବେନି, କାହିଁକିନା ସାଂସ୍କ୍ରିଟ ପିଲାମାନେ ଡିମାଣ୍ଡ କରିକି ଫିଲ୍ଅପ୍ କରୁନାହାନ୍ତି। ତ ଆମେ ସପୋଜ୍ 1700 ପିଲାରୁ 500 ପିଲା କାଟି ଦିଅନ୍ତୁ, ଯେଉଁମାନେ କି ଆପଣଙ୍କର ଯେଉଁ ରହିଛି SC ମାନେ OSS qualify କରିନାହାନ୍ତି ଏବଂ ଡକୁମେଣ୍ଟ ଭେରିଫିକେସନ୍ ଫେଲୁଅର୍ ହେଇଛନ୍ତି। ତ ଏଇସବୁ ଜିନିଷ ହେଇଛି, ଆପଣ କାଟି ଦିଅନ୍ତୁ ତାଙ୍କୁ। ଓକେ, PCMରେ 1100ରୁ 300 କାଟି ଦିଅନ୍ତୁ ଆଣ୍ଡ ବାକି ରହିଲା ଆପଣଙ୍କର ମାନେ ଆର୍ଟ୍ସ ସେକ୍ସନରେ, କାହିଁକିନା ଏଠି PCMରେ କାଟିଦେଲେ ଆଉ ବାକି ରହିଲା 800 ପିଲା ଏବଂ 1700ରୁ ମାନେ କାଟିଦେଲେ 500, 1200 ପିଲା ରହିଲା 650 ପୋଷ୍ଟ ପାଇଁ, ମାନେ ଡବଲ୍ ପିଲା ରହିଲେ। ତ ଏଠି ଯେହେତୁ 700ରୁ ରହୁଛନ୍ତି, 800 ପିଲା ରହୁଛନ୍ତି, ତେବେ ଆପଣଙ୍କର ସିଲେକ୍ସନ୍ ଚାନ୍ସ ବଢ଼ିଯାଉଛି, ଷ୍ଟିଲ୍ କଟ୍ ଅଫ୍ 60 ପାଖାପାଖି ମୁଭ୍ କରିବ। ଓକେ, ମୁଁ ଆପଣଙ୍କୁ କହିବି କଟ୍ ଅଫ୍ ଲାଷ୍ଟକୁ ଆମେ ଫାଇନାଲ୍ କଟ୍ ଅଫ୍ ଆମେ ଆଣିବା, ଆପଣଙ୍କର ବି ମୁଁ ମାନେ ପ୍ରେଡ଼ିକ୍ସନ୍ ନେବି, କାହିଁକିନା ବହୁତ ଜଜମେଣ୍ଟ ପରେ ଏଇ ଜିନିଷ ଆପଣଙ୍କ ସାମ୍ନାକୁ ଆଣୁଛି। ତ ଆର୍ଟ୍ସ ସେକ୍ସନରେ 6500 ପିଲାରୁ ସପୋଜ୍ ଆପଣଙ୍କର 1000 ପିଲା କଟିଯାଆନ୍ତୁ OSS ଅନକ୍ୱାଲିଫାଏଡ଼୍ ଆଣ୍ଡ 500 ପିଲା କଟିଯାଆନ୍ତୁ ସାର୍ଟିଫିକେଟ୍ ଭେରିଫିକେସନ୍ରେ, ବାକି ରହିଲେ 5000 ପିଲା। 5000 ପିଲା କମ୍ପ୍ଲିଟ୍ କରିବେ ଆପଣଙ୍କର ପାଖାପାଖି 1300 ପୋଷ୍ଟ ପାଇଁ, ତାମାନେ 80 ପ୍ଲସ୍ ଆପଣ କଟ୍ ଅଫ୍ଟା ଯିବାଟା ନିର୍ଦ୍ଧାର୍ଯ୍ୟ। ତ ଏହା ପରେ ମୁଁ ଆପଣଙ୍କୁ ଫାଇନାଲ୍ କଟ୍ ଅଫ୍ ଆସୁଛି, କାହିଁକିନା ଏଇଟା ଫାଇନାଲ୍ କଟ୍ ଅଫ୍ ଜାଣିବା ନିହାତି ଦରକାର। ଫାଇନାଲ୍ କଟ୍ ଅଫ୍ ଆପଣଙ୍କର ଆମେ ଯଦି ଏକ୍ସପେକ୍ଟେସନ୍ କରିବା ଆମେ ଦେଖିବା ମଧ୍ୟ ପରବର୍ତ୍ତୀ ମଧ୍ୟ, କାହିଁକିନା ସାଂସ୍କ୍ରିଟ ଆପଣ ଦେଖିଛନ୍ତି 1600 ପିଲାରୁ 300 ପିଲା କଟିଲେ and non OSS qualified ଏବଂ ରିଜେକ୍ଟ ହେଇଥିଲା ବିଭିନ୍ନ କାରଣରୁ, ଏବଂ ବାକି ପୋଷ୍ଟ 1300 ପୋଷ୍ଟରେ 60 ପ୍ଲସ୍ କଟ୍ ଅଫ୍ ଗଲା। ତ ସେମାନଙ୍କର ଯେଉଁ ପୋଷ୍ଟ ଥିଲା 1100 ପୋଷ୍ଟରୁ 1300 ଥିଲା, ତ 60 ପ୍ଲସ୍ ଗଲା। ସେଭଳି ଆପଣଙ୍କର PCM, ସେଥିପାଇଁ ମୁଁ କହୁଛି 60 ପ୍ଲସ୍ ଆଣ୍ଡ CBZ ଆମେ କହିବା, ଆର୍ଟ୍ସ ସେକ୍ସନ୍ କହିବା। ଆର୍ଟ୍ସ ସେକ୍ସନ୍ ଯେହେତୁ 5000 ପିଲା ବର୍ତ୍ତମାନ ଆସିବେ, 4500, 5000 ପିଲା ଆସିବେ ଫର୍ the କେତେ ପୋଷ୍ଟ ନା ଆପଣଙ୍କର 1300 ପୋଷ୍ଟ ପାଇଁ। ଓକେ, 1300 ପୋଷ୍ଟ ପାଇଁ ଆସୁଛନ୍ତି ଆପଣ, 3000 ପୋଷ୍ଟ ପାଇଁ ନୁହେଁ। ଓକେ, ତ 80ରୁ ପ୍ଲସ୍ ମାଇନସ୍ 5, 80ରେ ପ୍ଲସ୍ 5 ହେଇପାରେ, ମାଇନସ୍ 5 ହେଇପାରେ cut off. Okay, PCM section ସେଇଭଳି 60 ପ୍ଲସ୍ ମାଇନସ୍ 5, କାହିଁକିନା PCMରେ ଆପଣଙ୍କର ମୁଁ କହିଲି 800 ପିଲା, 1100ରୁ ଧର ସପୋଜ୍ 300, 200, 300 କଟିଯାଆନ୍ତୁ, 800 ପିଲା 700 ପୋଷ୍ଟ ପାଇଁ। ତ CBZ ସେଇଭଳି ଆପଣଙ୍କର 70 plus minus 5, okay, 80 plus minus 5, 60 plus minus 5 and 70 plus minus 5। ମୁଁ ଏଇଟା ତ ମୋର ପ୍ରେଡ଼ିକ୍ସନ୍ ରହିଛି ଆକର୍ଡ଼ିଂ ଟୁ ମାଇ କାଲକୁଲେସନ୍। ତ ଆପଣ ବି ନିଜ କାଲକୁଲେସନ୍ ଜଣାନ୍ତୁ କମେଣ୍ଟ ବକ୍ସରେ ଏବଂ ଆପଣଙ୍କୁ ଲାଗୁଛି କେଉଁ ସେକ୍ସନ୍ କଟଅଫ୍ କେତେ। ହଁ, SEBC କଥା କହି ରଖିବି, ଯାହା UR cut off ଯାଉଛି, SEBC cut off 2ରୁ 3 ମାର୍କ ଭିତରେ ମୁଭ୍ କରେ ସବୁବେଳେ, ଅଧିକା ମୁଭ୍ କରେନି। ତ ତାରି ଭିତରେ ରହିବ। ତ ଆପଣ ନିଜର ପ୍ରେଡ଼ିକ୍ସନ୍ ବି ଡେସ୍କ୍ରିପସନ୍ ଜଣାନ୍ତୁ, କମେଣ୍ଟ ବକ୍ସ ଜଣାନ୍ତୁ, ଯାହାଫଳରେ କମ୍ପ୍ଲିଟ୍ ଆମେ ଜାଣିପାରିବା ଯେ ବାସ୍ତବରେ କେତେ କଟଅଫ୍ ଯିବ ଏବଂ ଗୋଟେ ୱିକ୍, 200, 2 ୱିକ୍ ଭିତରେ ଆସିଯିବ। ଆଜି ପାଇଁ ଭିଡ଼ିଓ ଏତିକି। Thank you.